ଓଷା ଉପାସ ବାରି ହେଉ କିମ୍ବା ସଂକ୍ରାନ୍ତି ହେଉ କିମ୍ବା ଏକାଦଶୀ ହେଉ, ଏଇ ଭଲ ଦିନମାନଙ୍କରେ ଯେଉଁଦିନ ବିନା ପିଆଜ ରସୁଣ ବାଲା କିଛି ହେବାର ଥିବ, ତ ସେଇଦିନ ମୋ ବୋଉ ଘାଣ୍ଟ ତରକାରୀ କେମିତି ବନାଏ ଚାଲନ୍ତୁ ଦେଖିବା। ଯେକୌଣସି ଆଇଟମ୍ ହେଉ, ଯଦି ସେଥିରେ ବୋଉ ଥିବ ମେନ୍ ରୋଷେଇଆ, ତାହେଲେ ମୁଁ ଥିବି ତାର ହେଲ୍ପର। ପ୍ରଥମେ କ'ଣ କଲି ନା, ପନିରକୁ ଟିକେ ଛାଣିକି ମୁଁ ବାହାର କରିଦେଲି। ତା ଆଗରୁ ବୋଉ ଆମର ପରିବାପତ୍ର ସବୁ କାଟିକି ରଖିଦେଇଥିଲା। ବର୍ତ୍ତମାନର କାମ ହେଉଛି ମୋର। ସିଏ ମୁଁ ଉଠିଲା ବେଳକୁ ପରିବା କାଟି ଦେଇଥିଲା। କହିଲା କେତେ ଟାଇମ୍ ଲାଗିବ, ମୁଁ ପରିବାପତ୍ର କାଟିକି ଥୋଇଦିଏ, କାହିଁକିନା ଏଇ ଘାଣ୍ଟ ତରକାରୀ ଯେତିକି ସହଜ ଦେଖାଯାଉଛି ସେତିକି ସହଜ ନୁହେଁ, ଏଇଟା ବହୁତ କାମ ଏଥିରେ ଅଛି। ତ ମୁଁ ପନିରକୁ ଛାଣିକି ବାହାର କରିସାରିଲା ପରେ ପୋଟଳକୁ ଧୁଆଧୁଇ କରିକି ଛୋଟ ଛୋଟ ପିସ୍ କାଟି ଦେଇକି ତାକୁ ଲୁଣ ହଳଦୀ ଦେଇକି ଭାଜିକି ମୁଁ ବାହାର କରିଦେବି। ଛାଣିଲେ ବି ବଢ଼ିଆ ଲାଗିବ, କିନ୍ତୁ ଯେହେତୁ ତେଲର କାମ ବହୁତ ହେଇଯାଉଛି, ତେଣୁ କରିକି ପୋଟଳଟିକୁ ଆମେ ଲୁଣ ହଳଦୀ ଦେଇକି ଭାଜିକି ବାହାର କରିଦେବା। ଟିକେ ଟାଇମ୍ ଲାଗିବ, କିନ୍ତୁ ତେଲ ତ କମ୍ ଖର୍ଚ୍ଚ ହେବ। ଏବେ ବର୍ତ୍ତମାନ ମୁଁ ମୋର ସିଗ୍ନେଚର୍ ରେସିପି ପାଇଁ ସିଗ୍ନେଚର୍ ମସଲା, ଅଦା, ପାଚିଲା ଲଙ୍କା, ଧନିଆ ପତ୍ର, ଟମାଟର ଗୋଟେ ପେଷ୍ଟ। ଏଇଟା ଆପଣମାନେ ଜାଣିଛନ୍ତି, ଏଇଥିରେ କିଛି ନୂଆ କଥା ନାହିଁ। ତା ସହିତ ଛୋଟ ଦେଶୀ ବୁଟ, ମଟର, କାବୁଲି ବୁଟ, ଏଇସବୁକୁ ବୋଉ ରାତିରୁ ବତୁରେଇ ଦେଇଥିଲା। ମୁଁ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ସାରିକି ଲୁଣ ଦେଇକି ଟିକେ ସିଝେଇକି ରଖିଦେଲି। ଏଠି ଟିକେ ଗରମ ମସଲା ସବୁ ନେଇଛି, ତାକୁ ଆମେ ପ୍ରଥମେ ଛେଚିଦେବା, କାହିଁକି ନା ତରକାରୀର ଆରମ୍ଭରେ ବି ଦରକାର ଅଛି, ତରକାରୀର ଶେଷ ପର୍ଯ୍ୟାୟରେ ବି ଦରକାର ଅଛି। ଗୋଟେ ବଡ଼ ପ୍ରେସର କୁକର୍ ନେଇଯିବା, ରିଫାଇନ୍ ତେଲ ନେବା, ହେଙ୍ଗୁ ପକାଇବା, ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରି ନେବା, ତେଜପତ୍ର ପକାଇବା। ତା ସହିତ ଟିକେ ଯେଉଁ ଗୋଟା ଗରମ ମସଲା ଛେଚିକି ରଖିଥିଲେ ଅଳ୍ପ ଟିକେ ପକାଇଦେବା। ଅଦା, ଟମାଟୋ, ପାଚିଲା ଲଙ୍କା, ଧନିଆ ପତ୍ରର ପେଷ୍ଟ ବନେଇଥିଲେ ତାକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ, ତା ସହିତ କରି ପାଉଡ଼ର ବି ପକାଇବା। କିନ୍ତୁ ବୋଉ ପ୍ରଥମେ ଲୁଣ ହଳଦୀ ଦେଇକି ଟିକେ କଷିଦେଲା, ତାପରେ କରି ପାଉଡ଼ର ପକାଇଲା। ଆମର ରୁଚିର କରି ପାଉଡ଼ର ପଡ଼ୁଛି, ତା ସହିତ ଟିକେ କାଶ୍ମୀର ଲାଲ ମିର୍ଚ ପଡ଼ିଗଲା। ସବୁକୁ ବଢ଼ିଆ ସେ ମିକ୍ସ କରିଦେବା। ଆଉ ଏଇ ଯେଉଁ ସାଦା ମସଲାଟି ତେଲ ଛାଡ଼ିକି ରାନ୍ଧି ହେବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ତ ଟିକେ କଷି ହେଇଗଲା ପରେ ଆମେ ଯେଉଁ ବୁଟ ମଟର ସିଝେଇଥିଲେ ତାର ସିଝା ପାଣିଟା ପକାଇକି ଆମେ ମସଲାଟିକୁ ଆଉ ଟିକେ କଷି ନେବା। ଦେଖିବେ ଧୀରେ ଧୀରେ ତେଲ ଏଇଭଳି ଭାବେ ଉପରକୁ ଉଠି ଆସିବ, ତାମାନେ ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ସିଝା ବୁଟ ମଟରକୁ ପକାଇଦେବା ଆଉ କାଟିକି ରଖିଥିବା ପରିବା ସବୁକୁ ପକାଇଦେବା। ଏଥିରେ କ'ଣ କ'ଣ ପରିବା ପଡ଼ିଛି?
ଖାଲି କଦଳୀ ଟିକେ ପଡ଼ିନି।
ଆଉ ସବୁ?
ଆଉ ସବୁ ପଡ଼ିଛି।
ପ୍ରାୟ ଯାହା ମିଳୁଛି।
କଦଳୀ ପଡ଼ିନି।
ଯେହେତୁ ଏତେ ସାରା ପରିବା ପଡ଼ୁଛି, ସେଥିପାଇଁ ବୋଉ ମୁଁ କାମ ସାରିବା ପୂର୍ବରୁ ପରିବା ସବୁକୁ କାଟି କୁଟିକି ରଖିଦେଇଥିଲା, କାହିଁକିନା ଏଇତିକ ପରିବା ଅଧଘଣ୍ଟା 40 ମିନିଟ୍ ଲାଗିଯିବ ଆଗ ସାଇଜ୍ରେ କାଟିବା ପାଇଁ। ପରିବା ତ କାଟିଦେବା, କିନ୍ତୁ ସାଇଜ୍ରେ କାଟିବା ମ୍ୟାଟର୍ କରେ। ତ ବର୍ତ୍ତମାନ ପରିବା ସବୁକୁ କଷିଗଲା ପରେ ଉପରେ ମୁଁ ଛଣା ପୋଟଳକୁ ପକାଇ ଦେଇଛି, ମାନେ ଭଜା ପୋଟଳକୁ ପକାଇ ଦେଇଛି, ଯେଉଁଟା ବୋଉ ମୁଁ ଆସିଲା ପୂର୍ବରୁ ପକାଇ ଦେଇଥିଲା। ଟିକେ ବିରକ୍ତି ହେଲି ସତ, ମୁଁ କହିଲି ଭିଡ଼ିଓଟା କରୁଛି ପରା, ତୁ ଆଗୁଆ କେମିତି ପକାଇଥିଲୁ? ତ ବର୍ତ୍ତମାନ ସବୁକୁ କଷାକଷି କରିଦେଲା ପରେ ମସଲା ବାଟିକି ରଖିଥିଲେ ଯେଉଁ କପ୍ରେ, ସେଇ କପ୍କୁ ଟିକେ ଧୋଇକି ପାଣି ଦେଇଦେବା, ଆଉ ଟିକେ ବି ପାଣି ଦେଇଦେବା। ଦେଖିବା ପରିବାକୁ ଦେଖିକି ଏବେ ପରିବା ସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଯଦି ଲାଗୁଛି କି ଆପଣମାନଙ୍କୁ କି ପାଣିଟା ବହୁତ ମରିଯିବ, ତ ଆଉ ଟିକେ ପାଣି ଦେଇଦେଇକି ଗୋଟେ ହ୍ୱିସିଲ୍ଟେ ଦେଇଦେବେ। ବାସ୍, ଆମର ତରକାରୀଟି ପୁରା ରେଡ଼ି ହେଇଗଲା। ରେଡ଼ି ହେଇନି, ଆଉ ଟିକେ ଟିକେ କାମ ବାକି ଅଛି। ଏଇ ଯେଉଁ ତରକାରୀଟି, ଆକୁ ଯାହା ଆଉ ପକାଇବା କଥା ପକାପକି କରିକି ତାକୁ ଦମ୍ରେ ଛାଡ଼ିବା। ଦମ୍ରେ ଛାଡ଼ିବା 10ରୁ 15 ମିନିଟ୍ ହେଲେ ସେଇଟା ସେଟ୍ ହେବ। ତ ବର୍ତ୍ତମାନ କ'ଣ କରିବା? ଗ୍ୟାସ୍କୁ ଅନ୍ କରିକି ତରକାରୀଟା ବସେଇଦେବା। ଗୋଟା ଗରମ ମସଲା ଛେଚିକି ରଖିଥିଲେ ବାକି ଯେତିକି ବଳିଥିଲା ପକାଇଦେବା। ପନିର ଛାଣିକି ରଖିଥିଲେ ତାକୁ ଟିକେ ପକାଇଦେବା ଆଉ ଟିକେ ହାଇ ଫ୍ଲେମ୍ରେ ଫୁଟେଇଦେବା, ଏପଟ ସେପଟ କରିଦେବା, ଯେହେତୁ ପନିରଟା ପକାଇଛେ। ଶେଷରେ 1ରୁ 2 ଚାମଚ ଘର ତିଆରି ଘିଅ ପକାଇଦେବା। ଯେଉଁ ବାସ୍ନା, ଆহ, ମଜା ଆସିଯିବ ଖାଇବା ପାଇଁ। ଆଉ ଏଇଭଳି ଘାଣ୍ଟ ତରକାରୀଟା ମୋତେ ବେସିକାଲି ଭଲ ଲାଗେ ମଝିରେ ମଝିରେ ଖାଇବା ପାଇଁ, କାହିଁକିନା ଘାଣ୍ଟର ପରିମାଣ ଆମ ଘରେ ଏତେ ମାତ୍ରାରେ ହୁଏ ଯେ ମାନେ ଖାଇବାର ଇଚ୍ଛାଟା ଟିକେ କମିଯାଏ। କିନ୍ତୁ ଯେଉଁମାନେ ଘାଣ୍ଟ ପ୍ରେମୀ, ସେମାନଙ୍କୁ ପ୍ରତ୍ୟେକ ଦିନ ଦେଲେ ବି ସେମାନେ ପ୍ରତ୍ୟେକ ଦିନ ଏନ୍ଜୟ କରିବେ। ତ ମୁଁ ତ ଏଇଟା ଏନ୍ଜୟ କରିବି କେବଳ ଅଫିସରେ ଯାଇକି, କାହିଁକିନା ମୋ ଭାଗ୍ୟରେ ତ ନାହିଁ ଘରେ ବସିକି ଗରମ ଗରମ ଖାଇବା ପାଇଁ। କିନ୍ତୁ ଆପଣମାନେ ବନେଇକି ଘରେ ବସିକି ଗରମ ଗରମ ଫ୍ୟାମିଲି ସହିତ ଖାଆନ୍ତୁ।